Hey guys, welcome to my new YouTube channel Priya ଲାଇଫଷ୍ଟାଇଲକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଟକର ମ୍ୟୁଜିୟମ୍ରେ। ମ୍ୟୁଜିୟମ୍ରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ମିଶିକି ସମସ୍ତେ ଦେଖିବା। So let's go. ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଡଙ୍ଗା ଟାଇପ୍ର ଅଛି। ତ ୟାକୁ ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ ବୋଲି କୁହାଯାଏ। टाइगर इधर बैठा है। ଏବେ ଆମେ ଭିତରକୁ ଆସିଲେ। କେତେ ସୁନ୍ଦର! ଇଏ ହେଉଛି ସ୍ତୂପ ରତ୍ନଗିରିର। ସବୁ ଚିତ୍ର ତଳେ ଲେଖି ଦିଆଯାଇଛି କୋଉଟା କ'ଣ ବୋଲି। ୟାକୁ କାଚ ଭିତରେ ହିଁ ରଖାଯାଇଛି। ବାରବାଟୀ ଦୁର୍ଗ, କଟକ। ଇଏ ଏଠି ବସିଛନ୍ତି ଡଙ୍ଗା ଉପରେ, ଦେଖୁଥିଲେ ପାଣିରେ କେତେ ମାଛ ଅଛି ବୋଲି। ମୋତେ ଦେଖି ସାରିଲା ପରେ ପଳେଇଲେ ପୁଣି, ମୁଁ ଭିଡ଼ିଓ କରୁଛି ବୋଲି। ଏଠି ବି ଆସିକି ଲୋକମାନେ ସେଲ୍ଫି ନିଅନ୍ତି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର। ଷ୍ଟାଚୁ। ଗୋଟେ ଛୋଟ କୁଡ଼ିଆ ଘରଟେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଛୋଟଟେ। ଏଠି ଜଣେ ଗୃହିଣୀ ବସିକି ଚିତା ପକାଉଛନ୍ତି। ଏଇଟା ହେଉଛି ମା ବାସେଳୀଙ୍କର ପୂଜା। ମା ବାସେଳୀଙ୍କୁ ପୂଜା କରିବା ସମୟରେ ଏଇଭଳିଆ ପୂଜାଟା ତାର ହେଇଥାଏ। ଏଠି ସମସ୍ତେ ବାସେଳୀ ମାଙ୍କୁ ପୂଜା କରୁଛନ୍ତି। ଏଇଟା ହେଉଛି ଆମର ଡଙ୍ଗା ଭସାଣି, ଯେଉଁଟା କାର୍ତ୍ତିକ ମାସରେ ପଡ଼େ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସା ଟାଇମ୍ର। ନେକ୍ସଟ ତାପରେ ଏବେ ଯଦି ପ୍ରଥମ ଟାଇମ୍ ଆପଣ ଏଇଠିକି ଆସିବେ, ତ ଏସବୁ ଦେଖି ଆପଣ ନିହାତି ପ୍ରଥମେ ଡରିଯିବେ। ଆପଣଙ୍କୁ ଲାଗିବ କି ସତରେ କେହି ଏଇଗୁଡ଼ା କାମ କରୁଛି କି ଛିଡ଼ା ହେଇକି?
କିନ୍ତୁ ଏମାନେ କେହି ବି ହେଲେ ଲୋକ ନୁହନ୍ତି, ଷ୍ଟାଚୁ। ମୁଁ ପାଖରୁ ଦେଖେଇ ଦେଉଛି ସେମାନଙ୍କୁ। ମୁଁ ବି ଯେବେ ଏଠିକି ପ୍ରଥମ ଟାଇମ୍ ଆସିଥିଲି, ତ ମଣିଷ ଭାବିକି ମୁଁ ବି ଆକ୍ଚୁଆଲି ଡରି ଯାଇଥିଲି, ସତରେ କିଏ କାମ କରୁଛି ନା କ'ଣ ବୋଲି। ଦେଖନ୍ତୁ, ଟୋଟାଲ ଏରିଆରେ ହିଁ ଏ ଷ୍ଟାଚୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ବଡ଼ ଏରିଆ, ଏଇ ଏରିଆଟା ହିଁ ବହୁତ ବଡ଼। ସମସ୍ତେ ହିଁ ଏଇ ଟାଇମିଂରେ ଦେଖିବା ପାଇଁ ଆସିଛନ୍ତି, ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଗୋଟେ ଜିନିଷ ରହିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଟା। ସେଇଟା ହେଉଛି ଡଙ୍ଗା ନିର୍ମାଣ ଗ୍ୟାଲେରୀ। ଏଠି ବି ଗୋଟେ ବହୁତ ବଡ଼ ଡଙ୍ଗା ଅଛି। ଇଏ ଖାଲି ଆମର ଫଟୋ ଉଠେଇବା ପାଇଁ ବ୍ୟସ୍ତ, କିନ୍ତୁ ଆକ୍ଚୁଆଲିରେ ମୁଁ ଭିଡ଼ିଓ କରୁଛି। ସେ ଖାଲି ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠେଇ ଚାଲିଛି। ହେଇଗଲା ହେଇଗଲା। ଆମର ଯେଉଁ ଡଙ୍ଗା ତିଆରି କରାଯାଉଥିଲା କାରିଗରମାନେ।
ଥକିଗଲେଣି। ଏଇଟା ହେଉଛି ପରିଚୟ ଗ୍ୟାଲେରୀ।
ତ ହଜବେଣ୍ଡ ଏଠି ଟିକେଟ୍ ଦେଖାଉଛନ୍ତି। ଇଏ ହେଉଛି ମ୍ୟୁଜିୟମର ବାହାରଟା, ମାନେ ଯେତେବେଳକୁ ପ୍ରଥମରେ ଆମେ ଏଣ୍ଟ୍ରି କରିଥିଲୁ, ଏଇ ରାସ୍ତାରେ ହିଁ ଏଣ୍ଟ୍ରି କରିଥିଲୁ। ହଜବେଣ୍ଡ ଯାଇଛନ୍ତି ସେଠିକି ତାଙ୍କ ହେଲମେଟ୍ ଆଣିବା ପାଇଁ। ବାଇକ୍ ଆଣି ସାରିଲା ପରେ ଆମେ ଯିବୁ ପୁଣି ଥରେ ଘରକୁ। ଚାଲ। ବାଲିଯାତ୍ରା ପଡ଼ିଆ ଅଛି ନା ଆଉ?
ସେଠି କଣ ଗୋଟେ ମେଳା ଚାଲିଛି।
ସେଠିକି ଯିବା, ଚାଲ। ତ ଆମମାନେ ମ୍ୟୁଜିୟମରୁ ବାହାରି ଗଲୁ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ସାଇଡ୍ରେ କ'ଣ ଗୋଟେ ମେଳା ପଡ଼ିଛି, ଚାଲନ୍ତୁ ବୁଲିଯିବା ସେଠିକି। ଆଉ ସେଠିକି ଗଲା ପରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ସରିଗଲା। ମ୍ୟୁଜିୟମ୍ ପ୍ରଥମେ ଯାଇଥିଲୁ, ତାପରେ ଏଇ ମେଳାଟାକୁ ଦେଖିବା ପାଇଁ ଆସିଥିଲୁ। ଏବେ ମେଳା ବୁଲିବା ବି ସରିଗଲା। ଯେହେତୁ ବାଲିଯାତ୍ରା ଏବେ ଜଷ୍ଟ ସରିଛି ରିସେଣ୍ଟଲି କିଛି ଦିନ ହେଲା, ସେଠାରୁ ଆମେ ସବୁ କିଛି କିଣି ନେଇଥିଲୁ। ତ ଏଇ ମେଳାରୁ ସେମିତି କିଛି କିଣିନୁ। ରାସ୍ତାରେ ଗଲାବେଳେ ବାସ୍ କିଛି କ'ଣ ଟିକେ ଖାଇନେବୁ, ତାପରେ କ'ଣ ଆଉ ଘରକୁ ଯିବା। ତ ଓକେ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।